କେନ୍ଦୁଝରରେ ରାସ୍ତା ଉପରେ ପାଣି, ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ପୋଲ ଅଛି, ହେଲେ ପାରି ହେବା ମୁସ୍କିଲ। ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚର ବନ୍ୟାଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଫଳରେ କେନ୍ଦୁଝର ଏବଂ ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଯାଇଛି। ଲଘୁଚାପଜନିତ ଲଗାଣ ବର୍ଷା ପରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। ପ୍ରାୟ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ପୋଲଟି ବିପଦପୂର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ରହିଛି। ପୋଲର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଗତ 3 ଦିନ ଧରି କେନ୍ଦୁଝର ଜିଲ୍ଲାରେ ଲଘୁଚାପଜନିତ ବର୍ଷା ଲାଗି ରହିଛି। ସେପଟେ ଉପରମୁଣ୍ଡ ଶିମିଳିପାଳ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେବାରୁ ତେଲ ନଦୀର ଜଳସ୍ତର ମଧ୍ୟ ହଠାତ୍ ବୃଦ୍ଧି ପାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ପ୍ରଣୟ କୁମାର ପାଣି, ଆମ ପ୍ରତିନିଧି ଫୋନ ଲାଇନରେ। ପ୍ରଣୟ, ସ୍ଥିତି ବର୍ତ୍ତମାନ କଣ? କାରଣ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ଚାଲୁଛି, ଯାହାଫଳରେ ଯାତାୟାତ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି, ଠପ୍ ହୋଇଯାଇଛି। ଅନ୍ୟପଟେ ଗାଁ ଗାଁରେ ଆପଣ ସ୍ଥିତି କଣ ଦେଖୁଛନ୍ତି ପ୍ରଣୟ?
ମନ୍ଦାକିନୀ, ଯଦି ଆମେ କହିବା କେନ୍ଦୁଝରରେ ବର୍ତ୍ତମାନ ଯୋଉ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, କେନ୍ଦୁଝରର ବିଭିନ୍ନ ଜାଗାରେ ଯୋଉ ରାସ୍ତା ଉପରେ ପାଣି ଯାଉଛି ବା ସବୁଆଡେ ଜଳମୟ ଆମେ କହିବା। ଯଦିଓ ବହୁତ ଜାଗାରେ ବର୍ତ୍ତମାନ ଯୋଉ ବର୍ଷା ଟିକେ କମିବା ପରେ ପାଣି ସୁଅ କମିଛି, କିନ୍ତୁ ଯଦି ଆମେ କହିବା ଏଇ ଯୋଉ ପ୍ରକୃତ ଯୋଉ ଘଟଣାଟି ଆପଣ ଦେଖାଉଛନ୍ତି, ଇଏ ହଉଛି ତେଲ ନଦୀର ଘଟଣା। ଇଏ ତେଲ ନଦୀ କୁସୁମ ବାହାଳି, କମଳା ବାହାଳି ମାନେ ଯୋଉ ଗାଁ ଅଛି, ସେଇ ଗାଁ ପାଖରେ ଦେଇକି ଯାଇଛି। ଯେହେତୁ ମୟୂରଭଞ୍ଜର ଶିମିଳିପାଳ ଅଞ୍ଚଳରେ 3 ଦିନ ହେଲାଣି ଲଗାଣ ବର୍ଷା ଲାଗି ରହିଛି, ଏବେ ବି ବର୍ଷା ଲାଗି ରହିଛି, ତେଣୁ ସେପଟେ ଉପର ମୁଣ୍ଡରେ ଯେତେବେଳେ ବର୍ଷା ହଉଛି, ସେଇ ପାଣି ତେଲ ନଦୀ ଦେଇକି ଆସୁଛି ଏବଂ ସେଇ ଯୋଉ ତେଲ ନଦୀ ଯୋଉ ରହିଛି, ଠାକୁରମୁଣ୍ଡା ଆଉ କୁସୁମ କମଳାବାହାଳି ଯୋଉ ରାସ୍ତା ରହିଛି, ସେଇ ରାସ୍ତା ଉପରେ ଦେଇକି ଯାଉଛି, ଯାହାଫଳରେ ଯାତାୟାତ ପୁରା ଠପ୍ ହେଇଯାଇଛି। ଯଦିଓ ବର୍ତ୍ତମାନ କେନ୍ଦୁଝର ପଟୁ ବର୍ଷା କମିଛି, କିନ୍ତୁ ଉପର ମୁଣ୍ଡରେ ବର୍ଷା ହଉଛି। ଏଇଭଳି ସାହାରପଡା ଆଉ ପାଟନାର ବିଭିନ୍ନ ଜାଗାରେ ଯୋଉ ଏଇ ବର୍ଷା ଜଳ ଯେହେତୁ ଶିମିଳିପାଳ ଅଞ୍ଚଳରୁ ବୋହି ଆସୁଛି, ବିଭିନ୍ନ ଜାଗାରେ ଗାଁ ଗଣ୍ଡାରେ ପାଣି ପଶିଛି ଏବଂ ଛୋଟ ଛୋଟ ଯୋଉ ନାଳ ରହିଛି, କଲଭର୍ଟ ରହିଛି, ତା ଉପରେ ସବୁ ପାଣି ଯିବା ଆସିବା କରୁଛି। ତେଣୁ ଯାହା ଯଦି କହିବା ଆମେ ଗୋଟେ ପ୍ରକାର ଯାତାୟାତ ଠପ୍ ହୋଇଯାଇଛି।
ନିହାତି ଭାବରେ ପ୍ରଣୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ପୋଲ ଉପରେ ଇଏ 4 ଫୁଟ ଉଚ୍ଚର ପାଣି ଚାଲୁଛି, ସେଥିପାଇଁ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ, କୌଣସି ଅଲଗା ରାସ୍ତା ଲୋକମାନଙ୍କ ପାଇଁ, ଯେଉଁ ବାଟ ଦେଇ ସେମାନେ ନିରବଚ୍ଛିନ୍ନ ଭାବରେ ଯିବା ଆସିବା କରିପାରିବେ?
ନାଇଁ, ଏ ସମ୍ପର୍କରେ ମାନେ ପ୍ରଶାସନ ବିଡିଓଙ୍କୁ କୁହାଯାଇଛି, ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଜିଲ୍ଲାପାଳ ମଧ୍ୟ କେତେ ଜଲ୍ଦି, କାହିଁକିନା ଏଇ ଯେତେବେଳେ ସାମାନ୍ୟ ବର୍ଷା ହୁଏ, ଏଇ ଯେହେତୁ ଛୋଟ ନାଳ ମାନେ ଛୋଟ ବ୍ରିଜଟି ଅଛି, ସେଇ ଉପରେ ପାଣି ହେଇଯାଏ ଏବଂ ତାକୁ ମଧ୍ୟ ସେମାନେ ପ୍ରପୋଜାଲ ଦେଇଛନ୍ତି କି ତାକୁ କିପରି ବଡ କରାଯାଇ ପାରିବ, ଲୋକମାନଙ୍କର ଏଇ ଯୋଉ ହଇରାଣ ପ୍ରତ୍ୟେକ ବର୍ଷ ହଇରାଣ ହଉଛନ୍ତି ତା ଆଗକୁ ନ ହେବେ, ସେଠି କେମିତି ଅଧିକା ଗୋଟେ ବଡ ବ୍ରିଜ କରାଯାଇ ପାରିବ, ସେଥିପାଇଁ ମଧ୍ୟ ବିଡିଓ ପ୍ରପୋଜାଲ ଦେଇଛନ୍ତି ଏବଂ ତା ଆପ୍ରୁଭରେ ମାନେ ଆପ୍ରୁଭାଲ ପାଇଁ ଅଟକିଛି। ସେ ଆପ୍ରୁଭାଲ ସରିଲେ ବୋଧହୁଏ ଏଇ ବର୍ଷା ପରେ ପରେ କାମ ଆରମ୍ଭ ହବ। କିନ୍ତୁ ଯାହା ବି ହଉ, ଏଇ ଯୋଉ ବର୍ଷା ଯେପର୍ଯ୍ୟନ୍ତ ନ ଛାଡିବ, ବର୍ଷା ଯଦି ଲାଗି ରହିବ, ଲୋକମାନେ ନିଶ୍ଚିତ ଭାବରେ ଏଇଭଳିଆ ଯାତାୟାତର ଅସୁବିଧାର ସମ୍ମୁଖୀନ ହେବେ।
ଯେହେତୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାତାୟାତ ପାଇଁ ମଧ୍ୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଲଘୁଚାପ ଜନିତ ବର୍ଷା ସେମାନଙ୍କ ପାଇଁ ଦୁଃଖ ଆଣିଦେଇଛି।
ଆଉ
ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଣୟ, ଆପଣଙ୍କର ତମାମ ସୂଚନା ପାଇଁ।